ଗାଇସ୍, ଜୟ ଜଗନ୍ନାଥ। କମେଣ୍ଟ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ପୁଣି ଆସିଲି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଯେଉଁମାନେ ଭିଡ଼ିଓକୁ ନୂଆ ଅଛନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ତ ଗାଇସ୍, ଆମେ ବର୍ତ୍ତମାନ ଆଜି ବିସାଖାପାଟଣା ଆରକେ ଯେଉଁ ବିଚ୍ ଅଛି, ବିଚ୍ ବୁଲିବା। ତ ଏବେ ହାଲକା ସନ୍ଧ୍ୟା ଆସିଲାଣି, ତ ଏବେ ମାହୋଲ ଭଲ ଦେଖାଯିବ। ତ ଏବେ ବ୍ଲଗ୍ ଆରମ୍ଭ କଲି। ଟାଇମ୍ ହେଇଗଲା 5:30। ତ ଏବେ ଆମେ ବ୍ଲଗ୍ ଆରମ୍ଭ କରୁଛେ। ମୁଁ ବେଣୁସୁ ଆରମ୍ଭ କରିଥାନ୍ତି, କାହିଁକିନା ଭ୍ୟୁ ଭଲ ଦେଖାଯିବନି, ସେଥିପାଇଁ ମୁଁ ଆରମ୍ଭ କଲିନି। ଏବେ 5ଟା, 5:30 ହେଲାଣି, ଏବେ ବ୍ଲଗ୍ ଆରମ୍ଭ କଲି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା ଆଉ ବିଚ୍ ବୁଲିବା। ଆପଣମାନେ ବି ବିଚ୍ ଏନ୍ଜୟ କରନ୍ତୁ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ବିଚ୍ ଦେଖନ୍ତୁ, ବହୁତ ବଢ଼ିଆ ବିଚ୍। ଆସିକି ଥରେ ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ବୁଲାବୁଲି କରିବା, କାହିଁକିନା ବେଶୀ ରାତି ହେଇଗଲେ ବି ଭିଡ଼ିଓ ଭଲ ଆସିବନି ଆଉ ଭଲ ଦେଖା ବି ଯିବନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ହେଉଛି। ଚାଲ, ବିଚ୍ ଦେଖନ୍ତୁ। ଏପଟେ ଦେଖନ୍ତୁ, ସେଠି ନାଗରଦୋଳି ଚାଲିଛି, ସେପଟେ ନାଗରଦୋଳି ଚାଲିଛି। ଆଉ ଏ ସାଇଡ଼୍ରେ ଆମର ଇଏ ଅଛନ୍ତି, କ'ଣ ଆମର ଜାହାଜ ଯେଉଁ ଭିଡ଼ନ୍ତି ସେଠି। ଆଜ୍ଞା, ଯିବା। ଯେଉଁ ମୁଁ କହୁଥିଲି ନାଗରଦୋଳି, ଦେଖନ୍ତୁ ଏଇ ସେଇଠି ନାଗରଦୋଳି। ଦେଖନ୍ତୁ, ମୋ ପଛପଟେ ଅଟୋ ଅଛି ଆଉ ଘୋଡ଼ା। ଆସିକି ବି ଏଥିରେ ବି ବସିକି ଆପଣମାନେ ବିଚ୍ ବୁଲି ପାରିବେ। ଚାର୍ଜେସ୍ ବେଶୀ ନୁହଁ, ବହୁତ କମ୍ ଚାର୍ଜେସ୍। ଆଉ 100 ପାଖାପାଖି ଆସିବ, ବେଶୀ ଚାର୍ଜେସ୍ ଆସିବନି। ଆପଣମାନେ ଆରାମସେ ଆସିକି ବୁଲାବୁଲି କରିପାରିବେ। ଅଟୋ ଅଛି, ଘୋଡ଼ା ବି ଅଛି। ଆପଣମାନେ ଆସିବେ, ବିଚ୍ ପାଖରେ ସବୁ ଜିନିଷ ବି ଆଭେଲେବୁଲ୍, କିଛି ନାହିଁ ବୋଲି ମାନେ କହିପାରିବେନି। ସବୁ ଜିନିଷ ଆଭେଲେବୁଲ୍, ଆରାମସେ ଆସିକି ବୁଲି ପାରିବେ।
ଲୋକେସନ୍ ଅଛି ଆରକେ ବିଚ୍, ନବ ହୋଟେଲ।
ଆପଣମାନେ ଯଦି କେବେ ବି ଆରକେ ବିଚ୍ ଆସୁଛନ୍ତି, ତାହେଲେ ସିଧା ଆପଣମାନେ ଟ୍ରେନରେ ଆସନ୍ତୁ କିମ୍ବା ଫ୍ଲାଇଟ୍ରେ ଆସନ୍ତୁ, ବିଶାଖାପାଟଣାରେ ଆସିକି ପହଞ୍ଚିବେ। ତାପରେ ଲୋକେସନ୍ ମାରିଦେବେ ନବ ହୋଟେଲ ଆରକେ ବିଚ୍, ପୁରା ଆସିକି ଆପଣମାନେ ବିଚ୍ ପାଖରେ ବି ଆସିକି ପହଞ୍ଚିଯିବେ। ଆଉ ହୋଟେଲ ବହୁତ ଏଠି, ଆପଣମାନଙ୍କୁ ରହିବା ବି କିଛି ଅସୁବିଧା ହେବନି।
ହଜାରେରୁ
ହଜାରରୁ 15-20 ହଜାର ପର୍ଯ୍ୟନ୍ତ ବି ଆପଣମାନେ ରୁମ୍ ପାଇପାରିବେ। ଆଉ ରୁମ୍ରେ ସବୁ କିଛି ସୁବିଧା ବି ଆପଣମାନଙ୍କୁ ମିଳିବ, ଆପଣମାନେ ସୁବିଧା ପାଇପାରିବେ। ପୁଣି ପୁରା ବିଚ୍କୁ ଲାଗିକି ଆପଣମାନେ ରୁମ୍ ପାଇପାରିବେ। ବିଚ୍କୁ ଲାଗିକି ଯଦି ରହିବା ପାଇଁ ଚାହୁଁଛନ୍ତି, ତାହେଲେ 15ରୁ 20 ଭିତରେ ଆସିପାରିବେ ରୁମ୍ ଭଡ଼ା। ତ ଆପଣମାନେ 24 ଘଣ୍ଟା ରହି ବି ପାରିବେ ଆପଣମାନେ, କିଛି ଅସୁବିଧା ବି ନାହିଁ। ଲୋକେସନ୍ଟା ମନେ ରଖିବେ, ଲୋକେସନ୍ଟା ମନେ ରଖନ୍ତୁ, ବିଶାଖାପାଟଣା ନବ ହୋଟେଲ ଆରକେ ବିଚ୍ ମାରିଦେବେ, ଆପଣମାନେ ପୁରା ଆସିକି ବିଚ୍ ପାଖରେ ବି ପହଞ୍ଚିବେ। ଆଉ ଆସିବାରେ ବି କିଛି ଅସୁବିଧା ବି ରହିବନି ଆପଣମାନଙ୍କୁ। ଆଉ ଆଗକୁ ବି ଭଲ ଭଲ ପ୍ଲେସ୍ ଅଛି ଆଉ ଆଗକୁ ଲୋକ ବି ବହୁତ ଅଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ଆଗକୁ ଯାଇକି।
ଆଉ ବୁଡ଼ିଗଲା ପୁରା।
ଦେଖନ୍ତୁ, ଖାଲି ଲୋକ କେତେ ଦେଖନ୍ତୁ। ଏ ତ କିଛି ନୁହଁ, ଆହୁରି ସନ୍ଧ୍ୟା ହେବ, ଆହୁରି ଲୋକ ଆସିକି ପହଞ୍ଚିବ। ମୁଁ ଏବେ କାହିଁକି ଭିଡ଼ିଓ କରୁଛି ନା, ଏବେ ଭିଡ଼ିଓ ନ କଲେ ଆଉ ଟିକେ ସନ୍ଧ୍ୟା ହେଲେ ଆପଣମାନଙ୍କୁ କିଛି ଦେଖାଯିବ ନାହିଁ। ଆଗକୁ ଯିବା। ଜଗୁଦା।
ଆସିକି ଉପରେ ଠିଆ ହେଇଛୁ। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଟା ହେଉଛି ନବ ହୋଟେଲ। ଏପଟେ ତ ବିଚ୍ ଦେଖୁଛନ୍ତି ଏଇ। ତ ଆମେ ବୁଲିକି ବର୍ତ୍ତମାନ ଆସିଲୁ। ତ ବର୍ତ୍ତମାନ ଆମେ ବିଚ୍କୁ ପଳଉଛୁ, ଆଉ ବେଶୀ ବୁଲାବୁଲି ବି କରିବୁନି। ଖାଲି ବ୍ଲଗ୍ ପାଇଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଆସିଥିଲି। ବର୍ତ୍ତମାନ ଆମେ ରୁମ୍କୁ ପଳେଇବା, ପୁଣି ଡବଲ ରାସ୍ତା କ୍ରସ୍ କରିକି ଯିବାର ଅଛି, କାହିଁକିନା ବିଚ୍ ପାଖରେ ମାନେ ଜାଣିଛନ୍ତି ସବୁବେଳେ ଗାଡ଼ିର ଯିବା ଆସିବା ହେଉଛି। ତ ଆମେ ଟିକେ ସତର୍କ ନ ରହିଲେ ବି ବହୁତ କିଛି ଅସୁବିଧା ବି ହେଇପାରେ। ତ ସେଥିପାଇଁ ଯେଉଁମାନେ ବି ଆସିବେ, ପ୍ଲିଜ୍ ସତର୍କ ହେଇଯିବେ। ଆଉ ସବୁ ଜାଗା ବି ସମାନ ନୁହଁ, ତ ସେଥିପାଇଁ ଆମେ ବର୍ତ୍ତମାନ ପଳାଉଛୁ ରୁମ୍କୁ। ଆଉ ଖାଲି ଭିଡ଼ିଓ କରିବା ପାଇଁ ଆପଣଙ୍କୁ ବି ମାନେ ବିସାଖାପାଟଣା ଯେଉଁ ଆର୍ କେ ବିଚ୍ଟା ଅଛି, ମୁଁ ସେଇଟା ଆପଣଙ୍କୁ ତା'ର ଝଲକଟା ଦେଖିବା ପାଇଁ ଆସିଥିଲି। ଆପଣ ଦେଖିନେଲେ, ଯେଉଁମାନେ ବି ଆସିବେ, ମୁଁ ସେଇଭଳି ଆସିବେ, ଆସିକି ପୁରା ବିଚ୍ ପାଖରେ ପହଞ୍ଚିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅନ୍ କରିଦେବେ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।